Hello and welcome to all of you on your favorite channel Habibur Sir's Academy. ଆଜିକାର ଏ ଭିଡ଼ିଓ ଲେକ୍ଚରରେ ମୁଁ କିଛି ପଢ଼ିବି ନାହିଁ, କିନ୍ତୁ ଆଜି ମୁଁ କିଛି ଶିଖେଇବି। କ'ଣ ଶିଖେଇବି ନା ପ୍ଲେ ଲିଷ୍ଟ କ'ଣ। ଓକେ, ପ୍ଲେ ଲିଷ୍ଟକୁ ଆମେ କାହିଁକି ଭିଜିଟ୍ କରିବୁ ବା ପ୍ଲେ ଲିଷ୍ଟ ଆମେ କାହିଁକି ଓପେନ୍ କରିବୁ? ଦେଖ, ଆମେ ଯେ ଏଜୁକେସନାଲ ଭିଡ଼ିଓ ସବୁ ତିଆରି କରୁଛୁ, ଏ ଏଜୁକେସନାଲ ଭିଡ଼ିଓରେ କ'ଣ ହୁଏ ନା ଆମେ ଏଜୁକେସନ ରିଲେଟେଡ୍ ଅନେକ ଭିଡ଼ିଓ ସବୁ ଆମେ ଅପଲୋଡ଼ କରୁଛୁ। ଯେମିତି ଆଜି ମୁଁ କ୍ଲାସ୍ 9ର ଗ୍ରାମର ଅପଲୋଡ଼ କଲି, କାଲି ପୁଣି କ୍ଲାସ୍ 10ର ଗ୍ରାମର ଅପଲୋଡ଼ କଲି, ଆଉ ପୁଣି କ୍ଲାସ୍ 9ର ଗ୍ରାମର ଅପଲୋଡ଼ କଲି। ଏମିତି ମୁଁ ଭିନ୍ନ ଭିନ୍ନ ଭିଡ଼ିଓ ସବୁ ଅପଲୋଡ଼ ଗୋଟେ ପରେ ଗୋଟେ କରି ଚାଲୁଥାଏ। ଏଇଟା କ'ଣ ହୁଏ ନା ୟୁଟ୍ୟୁବରେ ଆମର ସବୁ ଏପଟେ ସେପଟେ ହେଇକି ସବୁ ପଡ଼ିଥାଏ। ଓକେ, ତାହେଲେ ପ୍ଲେଲିଷ୍ଟ ଏମିତି ଏକ ଷ୍ଟୋର ରୁମ୍ ଯେଉଁଠିକି ଆମେ ଭିଡ଼ିଓ ଗୁଡ଼ାକ ଆମେ ସିଷ୍ଟମେଟିକାଲି ଗ୍ରୁପ୍ ୱାଇଜ୍ ତାକୁ ଆମେ ସଜେଇକି ରଖିଛୁ। ଦେଖ, ସପୋଜ ମୁଁ କ୍ଲାସ୍ 10ର ଦୁଇଟା ଭିଡ଼ିଓ ମୁଁ ଅପଲୋଡ଼ କଲି, ଗୋଟେ direct indirect speech part 1, direct indirect speech part 2। ପିଲାମାନଙ୍କ ପାଖରେ ପହଞ୍ଚିଲା ପାର୍ଟ 2 ଭିଡ଼ିଓ। ସେମାନେ ପାର୍ଟ 2 ପଢ଼ି ସାରିଲା ପରେ ସେମାନେ ମୋତେ କୁହନ୍ତୁ, ସାର୍, ପାର୍ଟ 1 ଭିଡ଼ିଓଟା କେଉଁଠି ଅଛି? ପାର୍ଟ 1 ଭିଡ଼ିଓ ସାର୍ ଅପଲୋଡ଼ କରନ୍ତୁ। ସେହିପରି ଆକ୍ଟିଭ୍ ଭଏସ୍, ପେସିଭ୍ ଭଏସ୍ ମୁଁ ଅପଲୋଡ଼ କଲି, ତାର ଆକ୍ଟିଭିଟି ମୁଁ କିଛି କରିଛି, କିନ୍ତୁ ପିଲା ଜାଣିନାହାନ୍ତି। ସେମାନେ ମୋତେ କମେଣ୍ଟସରେ ଲେଖନ୍ତି, ସାର୍, ଆକ୍ଟିଭ୍ ଭଏସ୍ ପେସିଭ୍ ଭଏସ୍ର ସାର୍ ଆକ୍ଟିଭିଟି କରିକି ଆମକୁ ପଠାନ୍ତୁ। ଏଠାରେ ଦେଖନ୍ତୁ, କ୍ଲାସ୍ 10ର ମୁଁ ସବୁ ଭିଡ଼ିଓ ଅପଲୋଡ଼ କରିଛି, ପ୍ରତ୍ୟେକ ଚାପ୍ଟରର ଭିଡ଼ିଓ ଅଛି, ତା ସହିତ ଯେଉଁ ଆକ୍ଟିଭିଟି ଗୁଡ଼ାକ ଅଛି ମୁଁ ତାକୁ ମଧ୍ୟ ସଲ୍ଭ କରିଛି। ସମସ୍ତ ଭିଡ଼ିଓ ମୁଁ କ'ଣ କରିଛି ନା ପ୍ଲେ ଲିଷ୍ଟରେ ମୁଁ ଷ୍ଟୋର କରିକି ରଖିଛି। ଏବେ ମୁଁ ଶିଖେଇବି ସେହି ପ୍ଲେ ଲିଷ୍ଟକୁ ଆମେ କିପରି ଯିବୁ। ଯଦି ଆମେ ପ୍ଲେ ଲିଷ୍ଟରେ ପହଞ୍ଚି ପାରିବୁ, ସେଠି ଭିଡ଼ିଓ ଗୁଡ଼ାକ ଗ୍ରୁପ୍ ୱାଇଜ୍ ସବୁ ଅଛି। ମୋତେ କ୍ଲାସ୍ 10ର ଭିଡ଼ିଓ ଦରକାର, ମୁଁ କ୍ଲାସ୍ 10କୁ କ୍ଲିକ୍ କଲି। କ୍ଲାସ୍ 10କୁ କ୍ଲିକ୍ କଲା ମାନେ କ୍ଲାସ୍ 10ର ଯେତିକି ଗ୍ରାମାର ସବୁ ସେ ସବୁ ଖୋଲିବ। ଓକେ, କ୍ଲାସ୍ 10ର ସବୁ ଗ୍ରାମାର ଖୋଲିଲା ପରେ ଆମେ ତଳକୁ ତଳ ସ୍କ୍ରୋଲ୍ କଲା ପରେ ଆମର ଯାହା ରିକ୍ୱାରମେଣ୍ଟ ଆମେ ସେଇ ଭିଡ଼ିଓଟାକୁ ଆମେ ଦେଖିପାରିବୁ। ଓକେ, ଏଇଥିପାଇଁ କ'ଣ କରାଯାଏ ନା ପ୍ଲେଲିଷ୍ଟ ତିଆରି କରାଯାଏ ଏବଂ ସମସ୍ତ ଭିଡ଼ିଓକୁ ଆମେ କ୍ଲାସ୍ ୱାଇଜ୍, ଗ୍ରୁପ୍ ୱାଇଜ୍ ଆମେ ସେଠି ନେଇକି ତାକୁ ଷ୍ଟୋର କରିଦେଉଛୁ। ଆଜି ମୁଁ ସେଇ ପ୍ରୋସେସଟା ମୁଁ ଶିଖେଇବି ଯେ ପ୍ଲେଲିଷ୍ଟକୁ କିପରି ଆମେ ଯିବୁ ଏବଂ କ୍ଲାସ୍ 10ର ସମସ୍ତ ଗ୍ରାମାର ଯେଉଁଟାକି ମୁଁ ଅପଲୋଡ଼ କରିକି ସେଠାରେ ଷ୍ଟୋର କରି ରଖିଛି, ତାକୁ ତୁମେ ଫ୍ରିରେ ତାକୁ ସବୁ ଦେଖିପାରିବ ଏବଂ ଅନ୍ୟମାନଙ୍କୁ ସେୟାର ମଧ୍ୟ କରିପାରିବ। ଓକେ, ଚାଲନ୍ତୁ ବର୍ତ୍ତମାନ ଶିଖିବା ଯେ କିପରି ଆମେ ପ୍ଲେଲିଷ୍ଟକୁ ଯିବୁ।
ଦେଖ, ପ୍ଲେଲିଷ୍ଟକୁ ଯିବା ପୂର୍ବରୁ ପ୍ରଥମେ ଆମ ମୋବାଇଲ ସ୍କ୍ରିନ୍ରେ ଯେଉଁଠି ଲେଖା ହେଇଛି ୟୁଟ୍ୟୁବ୍, ଆମେ ଫାଷ୍ଟ ସେଇ ୟୁଟ୍ୟୁବକୁ ସିଲେକ୍ଟ କରିବା। ଓକେ, ସିଲେକ୍ଟ ମୁଁ କଲି ୟୁଟ୍ୟୁବ୍। ୟୁଟ୍ୟୁବକୁ ସିଲେକ୍ଟ କଲା ପରେ ଏମିତି ଗୋଟେ ପେଜ୍ ଖୋଲିବ। ଏ ପେଜ୍ରେ ଆପଣ ଏଇଠି ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? ଏଠି ଲେଖିବେ ହବିବୁର ସାର୍ସ ଏକାଡେମୀ, ହବିବୁର ସାର୍ସ ଏକାଡେମୀ। ଏଇ ଆସିଗଲା। ଆପଣ ଏଇଟାକୁ କ୍ଲିକ୍ କରିବେ। ଏଇଟାକୁ କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଖୋଲିବ। ଦେଖ, ଏଥିରେ ସବୁ ଭିଡ଼ିଓ ମୋର ଅଛି। ଓକେ, କିନ୍ତୁ ସବୁ ଓଲଟା ପୋଲଟା ହେଇକି ସବୁ ଅଛି। ତେଣୁ ତୁମେ କ'ଣ କରିବ? ତୁମେ ଚାହୁଁଛ 10 କ୍ଲାସ୍ର ସବୁ ଭିଡ଼ିଓ ଦେଖିବା ପାଇଁ। ଓକେ, କିନ୍ତୁ ଏଥିରେ 10 କ୍ଲାସ୍, 9 କ୍ଲାସ୍ ସବୁ ମିଶିକି ଥିବ। ସେଇଥିପାଇଁ ପ୍ଲେ ଲିଷ୍ଟକୁ ଯିବା ଏକାନ୍ତ ଆବଶ୍ୟକ। ତୁମେ କ'ଣ କରିବ ନା ଏଇ ଯେଉଁ ଲେଖା ହେଇଛି ହବିବୁର ସାର୍ସ ଏକାଡେମୀ କିମ୍ବା ଲୋଗୋ, ଏ ଲୋଗୋକୁ କ୍ଲିକ୍ କରିବ। ଏ ଲୋଗୋକୁ କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଖୋଲିବ। ଏ ପେଜ୍ ଉପରେ ଲେଖା ହେଇଛି ଦେଖ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ। ଓକେ, ଏଇ ପ୍ଲେଲିଷ୍ଟକୁ କ୍ଲିକ୍ କରିବ। ଏ ପ୍ଲେଲିଷ୍ଟକୁ କ୍ଲିକ୍ କଲା ପରେ ଏ ଭିଡ଼ିଓ ସବୁ ଗ୍ରୁପ୍ ୱାଇଜ୍ ଭିଡ଼ିଓ ସବୁ ଆସିଲା ସବୁ। ଦେଖ, live classes, class 9 English, ତାପରେ କିଡ୍ସ ଲର୍ଣ୍ଣିଂ, ଏମିତି ଏମିତି ସବୁ ଭିଡ଼ିଓ ସବୁ ଗ୍ରୁପ୍ ଗ୍ରୁପ୍ ହେଇକି ସବୁ ଆସିବ। ଏଇ ଯେଉଁ ଭିଡ଼ିଓ ସବୁ ଗ୍ରୁପ୍ ହେଇକି ଆସିଲା, ତୁମେ ତା ଭିତରୁ ତୁମେ ଚାହୁଁଛ 10 କ୍ଲାସ୍ର ଗ୍ରାମାର ଦେଖିବା ପାଇଁ। ଓକେ, ଏଠି ଦେଖ ଲେଖା ହେଇଛି class 10 geometry, okay, class 10 math, class 9 math, ତାପରେ ସଙ୍ଗ ବାଇ ହବିବୁର ସାର୍, ଏମିତି ଲେଖା ହେଇଛି। ମୋତେ ଦରକାର କ'ଣ? କ୍ଲାସ୍ 10 ଗ୍ରାମାର। ତାମାନେ ମୁଁ ଏଇ କ୍ଲାସ୍ 10 ଗ୍ରାମାରକୁ କ୍ଲିକ୍ କରିବି। ଏ କ୍ଲାସ୍ 10 ଗ୍ରାମାରକୁ କ୍ଲିକ୍ କଲା ପରେ ଏମିତି ଆଉ ଗୋଟେ ପେଜ୍ ଖୋଲିବ। ଦେଖ, ଏ ପେଜ୍ ଭିତରେ ସବୁ ଅଛି ଆମର 10 କ୍ଲାସ୍ର ଗ୍ରାମାର, ଯେମିତି active voice, passive voice, subject verb agreement, noun clause, relative clause, relative clause part 1, part 2, if clause, conjunction, ସବୁ 10 କ୍ଲାସ୍ର ଗ୍ରାମାର ସବୁ ଖୋଲିଲା। ଓକେ, ତୁମର ଯେଉଁ ରିକ୍ୱାର୍ଡ଼ ଗ୍ରାମାର ଦରକାର, ଓକେ, ତୁମେ ସେଇ ମାନେ ଗ୍ରାମାରକୁ ଏଠି ଚୁଜ୍ କରିବ। ବୁଝିହେଲା ନା?
ତଳ ତଳ କରି ସ୍କ୍ରୋଲ୍ କଲେ ସବୁ ଗୋଟେ ପରେ ଗୋଟେ ଗ୍ରାମର ସବୁ ଖୋଲିବ। ଏ ଗ୍ରାମରରୁ ଯାହା ଦରକାର ତୁମେ ସେଇ ଭିଡ଼ିଓ ଉପରେ କ୍ଲିକ୍ କଲେ, ସପୋଜ୍ ମୋତେ ଦରକାର ଆଡ଼ଜେକ୍ଟିଭ୍, ମୁଁ ଏ ଆଡ଼ଜେକ୍ଟିଭକୁ କ୍ଲିକ୍ କଲି। ମୋ ଦରକାର ଆକ୍ଟିଭ୍ ଭଏସ୍, ପେସିଭ୍ ଭଏସ୍ ଉପରେ ଲେଖା ହେଇଛି ପ୍ରାକ୍ଟିସ୍ ଟେଷ୍ଟ, ମୁଁ ଏଇଟା ଟେଷ୍ଟକୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏ ଭିଡ଼ିଓଟା ମୋର ଖୋଲିଯିବ। ଓକେ, ଏହିପରି ଭାବରେ ତୁମେ ପ୍ଲେଲିଷ୍ଟକୁ ଯିବ। ଓକେ, ବେଳେବେଳେ କ'ଣ ହୁଏ ନା କେହି ଆମକୁ ଲିଙ୍କ ପଠାଇଛନ୍ତି ଆମର ହ୍ୱାଟ୍ସଆପ୍ରେ। ଓକେ, ସେହି ଲିଙ୍କରୁ ମୁଁ ଚାହୁଁଛି ଯିବି କେଉଁଠି? ପ୍ଲେଲିଷ୍ଟକୁ। କେମିତି ଯିବି? ଦେଖ, ମୁଁ ପଛକୁ ବ୍ୟାକ୍ କରିବି। ମୁଁ ଆସିବି କେଉଁଠିକି? ହ୍ୱାଟ୍ସଆପ୍କୁ। ଏମିତି ମୁଁ ସର୍ଚ୍ଚ କରିକି ମୁଁ ଆସିଲି, ହ୍ୱାଟ୍ସଆପ୍କୁ ଆସିଲି। ହ୍ୱାଟ୍ସଆପ୍ରେ ମୋତେ କେହି ଭିଡ଼ିଓ ପଠାଇଛନ୍ତି, ହ୍ୱାଟ୍ସଆପ୍ରେ ମୋତେ କେହି ଭିଡ଼ିଓ ପଠାଇଛନ୍ତି, ତାର ଲିଙ୍କ ଏଇଟା ଆସିଛି। ଓକେ, ଏହି ଲିଙ୍କକୁ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ମୋର ଭିଡ଼ିଓଟା ଖୋଲିଲା। ଓକେ, ଭିଡ଼ିଓଟା ଖୋଲିଲା ପରେ ମୁଁ ଚାହୁଁଛି ମୋ ପ୍ଲେଲିଷ୍ଟକୁ ଯିବି। ମୁଁ ଚାହୁଁଛି ପ୍ଲେଲିଷ୍ଟକୁ ଯାଇକି ଆଉ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଉପରେ ଆଉ କିଛି ମୁଁ ଟ୍ରିକ୍ସ ପାଇବି। ତେଣୁ ମୁଁ କ'ଣ କରିବି? ଏଇ ଯେଉଁ ହବିବୁର ସାର୍ସ ଏକାଡେମୀ ପଛରେ ଗୋଟେ ଲୋଗୋ ଦିଆଯାଇଛି, ଏଇ ଲୋଗୋକୁ ମୁଁ କ୍ଲିକ୍ କରିବି। ଏ ଲୋଗୋକୁ କ୍ଲିକ୍ କଲା ପରେ ପୁଣି ଗୋଟେ ପେଜ୍ ଆସିବ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ। ପୁଣି ଏ ପ୍ଲେଲିଷ୍ଟକୁ କ୍ଲିକ୍ କରିବ। ଏ ପ୍ଲେଲିଷ୍ଟକୁ କ୍ଲିକ୍ କଲା ପରେ ସେମିତି ପୂର୍ବ ପରି ଭିଡ଼ିଓ ସବୁ ଆସିଗଲା। ଆସିଗଲା ପରେ କ୍ଲାସ୍ 10 ଗ୍ରାମାର ମୋତେ ଦରକାର, ମୁଁ କ୍ଲାସ୍ 10 ଗ୍ରାମାର କିମ୍ବା କ୍ଲାସ୍ 9 ଗ୍ରାମାର ଦରକାର, ମୁଁ କ୍ଲାସ୍ 9 ଗ୍ରାମାରକୁ କ୍ଲିକ୍ କରିବି। କ୍ଲାସ୍ 9 ଗ୍ରାମାରକୁ କ୍ଲିକ୍ କଲା ପରେ ଏବେ ସବୁ ଖୋଲିଲା ମୋର ସବୁ କ୍ଲାସ୍ 9 ଗ୍ରାମାର ସବୁ। ଓକେ, ଏ କ୍ଲାସ୍ 9 ଗ୍ରାମାରର ସବୁ ଗୋଟେ ପରେ ଗୋଟେ ଭିଡ଼ିଓ ଆସିଲା। ଯେଉଁଟା ମୋର ଦରକାର, ମୁଁ ତାକୁ କ୍ଲିକ୍ କରିକି ସେ ଭିଡ଼ିଓଟା ମୁଁ ଦେଖିପାରିବି। ଏଇଟା ହେଲା ପ୍ରିପୋଜିସନ୍, ଏ ଖୋଲିଲା ପ୍ରିପୋଜିସନ୍। ଏହିପରି ଭାବରେ ତୁମେ ପ୍ଲେଲିଷ୍ଟକୁ ଯାଇକି ତୁମର କ୍ଲାସ୍ ୱାଇଜ୍ ଗୋଟେ ଗୋଟେ କରି ଭିଡ଼ିଓ ତୁମେ ଦେଖିପାରିବ। ଓକେ,
ଆଶା କରୁଛି ଯେ ପ୍ଲେଲିଷ୍ଟକୁ କିପରି ଆମେ ଯିବୁ ତୁମେ ଶିଖିଯାଇଛ। ଏବେ ୟା ପରେ କୌଣସି ଆଉ ଅସୁବିଧା ହେବ ନାହିଁ ଯେ ଗ୍ରାମାର ରିଲେଟେଡ୍ କୌଣସି ଭିଡ଼ିଓକୁ ଖୋଜି ବାହାର କରିବା ପାଇଁ, କାହିଁକି ନା କ୍ଲାସ୍ 10ର, କ୍ଲାସ୍ 9ର ସମସ୍ତ ଗ୍ରାମାର ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି। ଯଦି ତୁମେ ସେ ପ୍ଲେଲିଷ୍ଟରେ ପହଞ୍ଚି ପାରିବ, ତାହେଲେ ତୁମର ଯାହା ଆବଶ୍ୟକ ତୁମେ ସେଟା ଦେଖିପାରିବ। Okay, thanks for watching.